Friends, welcome back to my YouTube channel. This is Vlog with Prabhat. ତ ସାଙ୍ଗମାନେ, ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ତ ସାଙ୍ଗମାନେ, ଆଜି ହେଉଛି ଆମ ବାରଡାଙ୍ଗ ଦୋଳ ମେଲଣ। ତ ଠାକୁର ବର୍ତ୍ତମାନ ଆସିଗଲେଣି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଠାକୁର ମଠକୁ। ମଠ ପୁରା ଦେଖିବେ, ଆପଣମାନଙ୍କୁ ଦେଖାଉଛି କେମିତି ପୁରା ସଜାସଜି ହେଇଯାଇଛି। ତ ଠାକୁର ଆଇଲେଣି। ଦାଦା, ଠାକୁର ଆଇଲେଣି?
ହଁ, ଠାକୁର ଆଇଲେ।
ଆଉ କେତେ ଆସିବେ?
ଆଉ ଦି
ଆଉ ଦୁଇଟା ଠାକୁର, ଆଉ ଦୁଇଟା ଗାଁରୁ ଠାକୁର ଆସିଲା ପରେ ତାପରେ ଆମର ମେଲଣ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ମୁଁ ଦେଖେଇବି ଠାକୁର ବର୍ତ୍ତମାନ ଏଠାରେ ସବୁ ସଜା ହେଇକି ରହିଛି। ଆଉ କିଛି ସମୟ ପରେ ଆରମ୍ଭ। ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ ଯୋଡ଼େଇ ରୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିନି, ଆଜିର ଭିଡ଼ିଓଠୁ ଆରମ୍ଭ କରିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସୋ ସାଙ୍ଗମାନେ, ଏଇଟା ହେଉଛି ଆମ ମଠ। ଦେଖନ୍ତୁ, ଆମର ଝିଅ ପିଲାମାନେ କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି। ଆଉ ଏପଟରେ ଆମର ରହିଲେ ବଡ଼ ହନୁମାନ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଟିକେ ଆମ ମଠ ଭିତରକୁ, ବର୍ତ୍ତମାନ ପ୍ରବେଶ କରିବା, ଯେଉଁଠାରେ କି ସବୁ ଠାକୁର ଆସି ଗାଦିଚ୍ୟୁତ ହେବେ। ତାଙ୍କ ପାଇଁ ସ୍ନାନ ସ୍ଥାନ ସବୁ କରାଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ବୁଲି ଦେଖିବା। ସୋ ଫାଇନାଲି ଆରାଉଣ୍ଡ ଏରିଆ ଆମ ମଠ ଭିତରେ ଏମିତି କିଛି ରହିଛି। ତ ବର୍ତ୍ତମାନ ଏଠାରେ ଆମ ପିଲା ସବୁ ମୁରୁଜ ପକାଉଛନ୍ତି। ତ ସକାଳୁ ସକାଳୁ ପକେଇ ସାରିଲେଣି। ଦେଖନ୍ତୁ, ଇଏ ଗୋଟେ ଝୋଟି ପକେଇଛନ୍ତି। ଆଉ ଏପଟରେ ବି ଆମର ଯିଏ କ'ଣ ତା ନା ଆମର ଲୋରି ମ୍ୟାଡ଼ାମ ଏଠି ତାଙ୍କର ଏଇ ପକାଉଛନ୍ତି ମୁରୁଜ। ଆଉ ଆମର ଠାକୁର ଯେତେବେଳେ ବିମାନ ଆସିବେ, ତ ବିମାନ ଏଠାରେ ଆମର ରହିବେ ସବୁ ବିମାନ। ଆଉ ଆଜି ହେଉଛି ଆମ ଗାଁର ମେଲଣ। ତ ଆସ, ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ ଯୋଡ଼େଇ ରୁହନ୍ତୁ, ଦେଖିବେ ଆମ ଗାଁରେ କିପରି ଦୋଳ ମେଲଣ ଅନୁଷ୍ଠିତ ହେଉଛି। ଇ କି ପୁରା ଚାଲିଛି ଆଉ। ଇ ଲା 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 ଲା। ଏପଟେ ରୋଷେଇ ଚାଲିଛି। ଏପଟେ ଖଟା ହେଇସାରିଲାଣି ଟିକେ ଭାଇ? ଆଉ ଇଏ ମସଲା ହେଇକି ରହିଛି। ହଁ ବା, ଆଜି ପୁରା ସେଠି କ'ଣ ଭାତ ବହିଛି ନା କ'ଣ? ଆଜି କେତେଟା ବିମାନ ଆସିବେ? ଆଜି ତ କୋଉ ଗାଁରେ ମେଲଣ ନାହିଁ ଆଜି। ଆଗ ଥର ଆସିଥିଲେ 13ଟା। ଇଏ ହେଉଛନ୍ତି ଆମର ରାଜ୍ୟାଜ। ରାଜ୍ୟାଜ, ଟିକେ ହାଇ କରିଦିଅ।
ହଁ, ଟମାଟର କଟା ହଉଛି, ଖଟା ହବ ଆଉ।
ହଁ, ଖାଲି ଟମାଟର କାଟୁଥା।
ଆଉ କଣ କାଟିବ? ଟମାଟର ପରିବା କଟା ପାଇଗଲାଣି।
ଆଉ ସବୁ ସରିଗଲାଣି?
ହଁ।
ହଁ, ଭଲ। ଆଜି କେତେଟା ଆସିବେ ଠାକୁର?
ହଁ, ଆଜି ଆସିବେ 15ଟା।
14। ଆଗ ଥର ଆସିଥିଲେ 13ଟା। କ'ଣ
ବାଣ୍ଟି ହେଇଗଲେ।
ହଁ, ବାଣ୍ଟି ହେଇଗଲେ ଯୋଉ।
ଇଣ୍ଟରଭ୍ୟୁ ଦଉଛ, ଟିକେ ଭଲସେ ଦିଅ।
ମୁଁ ଆଉ ଜାଣି ମନେ ରଖିଛି।
ତୁମ ଗାଁର ଯୋଉ ମେଲଣ ହଉଛି, ତାର ଗୋଟେ ଇଣ୍ଟରଭ୍ୟୁ ତୁମକୁ ପୁଛା ଯାଉଛି, ତୁମେ କଣ ଜାଣିଛ ବୟସ୍କ ଲୋକ ହିସାବରେ?
ମୁଁ ଆଉ କହିଲି ସେ ପରେ ପାଇଯାଇଛି ନା ଆଉ।
ନାଇଁ, ଟିକେ ଭଲସେ କହିବ ନା ଆଉ ଟିକେ ବୁଝେଇକିରି କହିବ।
ନା।
ହଁ, ସେ ଆମେ ବୁଝିଲା ଲୋକ ନା, ଆମେ ଖାଲି
ଆଗରୁ ଯୋଉ ମେଲଣ ହୁଏ, ପୁରା ଭଲ କରି ହୁଏ ନା?
ହଁ, ମେଲଣ ସବୁ ବର୍ଷ।
ଆମେ ଯେତେବେଳେ ଛୋଟ ହେଇଥିଲୁ, ତମ ଟାଇମ, ତମ ଛୋଟ ଟାଇମରେ ପୁରା ମେଲଣ କୋଉ ଆଗରେ ହୁଏ?
ଆହୁରି ବଢିଆ ହଉଥିଲା।
ନାଚ ଗୀତ ହୁଏ ନା, ଗୀତି ନାଟ ଇଏ ଫିଏ ହୁଏ। ହାତରେ ଖାଲି ଇଏ କରିଦିଅ।
କଣ?
ଦେଖାଯାଉଛି। ହଁ, ଭଲ।
ଖାଲି ତାଡ଼େ ନ।
ଆମ ଏଇଠି ମିଶି ପକାନ୍ତି ନା କଣ ଜଣିକା ପକାନ୍ତି?
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା,
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା, ଉତ୍କଳ ମାଟିରେ ପ୍ରକୃତି କୋଳରେ ଦେବତା ହାତରେ ହୋଇଛି ଗଢ଼ା।
କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଆମ କେନ୍ଦ୍ରାପଡ଼ା। କାହାଣୀରେ ଭରା କେନ୍ଦ୍ରାପଡ଼ା, ଶୋଭାର ପସରା କେନ୍ଦ୍ରାପଡ଼ା, ପର୍ଯ୍ୟଟନ ସହର କେନ୍ଦ୍ରାପଡ଼ା।
ସଂସ୍କୃତି ଘର କେନ୍ଦ୍ରାପଡ଼ା, ପ୍ୟାଲେସ ସହର କେନ୍ଦ୍ରାପଡ଼ା, ଅତିଥି ଘର କେନ୍ଦ୍ରାପଡ଼ା, ତୁଳସୀ ପୀଠ କେନ୍ଦ୍ରାପଡ଼ା, ନଦୀର ଘାଟ ମନ୍ଦିର ମାଳା ସାଗର ବେଳା କେନ୍ଦ୍ରାପଡ଼ା।
ଲା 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 ଲା।
ଏ କୋଉଠିଆ ଠାକୁର ଆଇଲେ ବଡ଼ାବା? ଏ କୋଉଠିକା ଠାକୁର? କୋଉଠିକା ଠାକୁର? କିଆରାଙ୍ଗ। ଆଉ ଏପଟରେ ଆଇଲେନି। ବର୍ତ୍ତମାନ ଆସି କିଆରାଙ୍କ ଠାକୁର ଆସି ଆମ ଗହଣରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଆଉ କେତୋଟି ଠାକୁର ଆସି ସାରିଲା ପରେ ତାପରେ ଆମ ବାରଡାଙ୍ଗ ମେଲଣ ଆରମ୍ଭ ହବ। ଆଉ ଆଜି କୋଉଠି ଖିଆ ପଡ଼ିନି ନା ଆଗ ବର୍ଷ ଖିଆ ପଡ଼ିଥିଲା? ନା, ସେଇଠି ଥାଉ। ହଁ, ଓ କଣ ଗୋଡ଼ ଇଏ ହେଇଗଲା? ଠାକୁର ଆଇଲେ ସବୁଳା। ହଁ, ହେଇରେ, ମୁଁ ତାଙ୍କୁ କଣ ଚିହ୍ନିଛି? ତମକୁ ଚିହ୍ନିଲି ନା। ଆଉ ବସ, ଟିକେ ପାଣି ଫାଣି ପିଇ ଦିଅ। ଠାକୁର ଆସିଗଲେଣି, ବର୍ତ୍ତମାନ ଏଇଠି ଥୁଆ ହେଇଛି। ବର୍ତ୍ତମାନ ବାଜାବାଲା ବି ଆସି ସାରିଲେଣି। ତ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଆମର ମେଲଣ, ଯାହାକି ସବୁଠାରୁ ଭଲ ମେଲଣ ଆମ ବାରଡାଙ୍ଗର ଗାଁରେ ହୁଏ। ଆଜି ହେଉଛି ମେଲଣ, ତ ଦେଖିବେ ଆପଣମାନେ। ଦେଖନ୍ତୁ, ଏଇ ସେଠାରେ ଲୋକ ମଧ୍ୟ ପଣା ପିଉଛନ୍ତି। ବର୍ତ୍ତମାନ ଖରା ଯେଉଁ ହେଉଛି, ଏଇ ବାଜାବାଲା ରେଡ଼ି, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିଲେ। ରେ ସାଗର, ଆଜି ପୁରା ଓକେ, ଆଜି ପୁରା ଇଏ ହେଲା। ଆଉ ଟିକେ ହାଇ କରିଦିଏ, ଟିକେ ହାଇ କରିଦିଏ। ଲୋ ବାବାରେ, ହଉ ଚାଲୁ। ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମର ଦୋଳ ମେଲଣ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ ଏବଂ ନିଜର ମତାମତ ରଖିବେ।
ତାକୁ ଏ ଆଖି ଦେଖିବ। କହ୍ନେଇର ମନ।
ବର୍ତ୍ତମାନ ସବୁ ଠାକୁର ଗାଦିଚ୍ୟୁତ ହେଇଯାଇଛନ୍ତି। ଏଟା ମହାକାଳପଡ଼ା ଶାସନ ଗୋଟେ ରହିଲା। ଲୋକ ଆଜି ପୁରା ଛିଟା ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠାରେ ପ୍ରସାଦ ସେବନ ଚାଲିଛି, ଯାହାକି ବିଭିନ୍ନ ଗାଁରୁ ଆସିଥିବା ଆମର ଠାକୁର କାନ୍ଧାଳି ଭାଇମାନେ ଏବଂ ବିଭିନ୍ନ ଗାଁରୁ ଯେଉଁ ଭଦ୍ର ଲୋକମାନେ ଆସିଛନ୍ତି, ଭକ୍ତଗଣ, ସେମାନେ ଏଠାରେ ପ୍ରସାଦ ସେବନ କରୁଛନ୍ତି। ତାପରେ ଗ୍ରାମବାସୀମାନେ ପ୍ରସାଦ ସେବନ କରିବେ। ତାପରେ କୁନା କୁନି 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 ପିଲାମାନେ ମଧ୍ୟ ଖାଇବେ। ତ ସାଙ୍ଗମାନେ, ଇଏ ତ ଥିଲା ଆମ ବାରଡାଙ୍ଗ ଦୋଳ ମେଲଣ ଭିଡ଼ିଓ, ଆପଣମାନେ ସମସ୍ତେ ଦେଖିଲେ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋତେ ବହୁତ ଭଲ ଲାଗିଲା, ଯାହାକି ଆମ ଗ୍ରାମବାସୀମାନେ ସମସ୍ତେ ଏକ ମନ ହୋଇକରି ଆଜି ଏ ଦୋଳ ମେଲଣକୁ ସମ୍ପୂର୍ଣ୍ଣ ଭାବେ ସୁଚାରୁ ରୂପେ କାର୍ଯ୍ୟ ତୁଲେଇଛନ୍ତି ଏବଂ ବହୁତ ଖୁସି ଲାଗିଲା, ଯାହାକି ମଠଟା ବହୁତ ସୁନ୍ଦର ଲାଗୁଛି ଆଜି। ପୁରା ଯେମିତି ମନେ ହେଉଛି କି ରାଧାକୃଷ୍ଣ ସ୍ୱତନ୍ତ୍ର ବିରାଜମାନ କରିଛନ୍ତି ଆଜିକ ଦିନରେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ରଖିବାକୁ ଅନୁରୋଧ ରହିଲା। ଏବଂ ଯଦି କେହି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହୁଛି, ପୁଣି ଦେଖାହେବ ମୋର ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।